ବରମୁଣ୍ଡା ଟ୍ରାଙ୍ଗେଲ। ତେବେ ଏହି ଜାଗାକୁ ଯିଏ ଯାଇଛି, କେବେ ଫେରିକି ଆସିନାହିଁ। ତେବେ ଏହାର ସତ୍ୟତା କ'ଣ? ତେବେ ଆଜିର ଭିଡିଓରେ ଆମେ କହିବୁ ବରମୁଣ୍ଡା ଟ୍ରାଙ୍ଗେଲ ବିଷୟରେ। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସତ୍ୟତା ଏହି ବରମୁଣ୍ଡା ଟ୍ରାଙ୍ଗେଲ ଉପରେ। ବରମୁଣ୍ଡା ଟ୍ରାଙ୍ଗେଲ ବିଷୟରେ ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ତେବେ ସେଇ ଜାଗା ଯେଉଁଠିକି ଯେତେ ବି ପ୍ଲେନ୍, ଜାହାଜ ଯାହା ବି ଯାଇଛି, ତାହା କେବେ ଫେରିକି ଆସିନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ଜାଣିପାରିଲେନି ଏହା କ'ଣ। ତେବେ ଆଜିର ଉପସ୍ଥାପନାରେ ରହିଛି ଏହି ବରମୁଣ୍ଡା ଟ୍ରାଙ୍ଗେଲ ବିଷୟରେ। ତେବେ ଆସନ୍ତୁ ଜାଣିବା। ସେଦିନ ଥିଲା 5 ଡିସେମ୍ବର 1945। 14 ଜଣ ଏୟାରମ୍ୟାନ୍ ଫ୍ଲୋରିଡାରୁ ନିଜର ରେଗୁଲାର ଏକ୍ସରସାଇଜ ପାଇଁ ଟେକଅଫ୍ କଲେ। କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା ପରେ ଫ୍ଲାଇଟ୍ ଲିଡର ଲେଫ୍ଟନାଣ୍ଟ ଚାର୍ଲସ କଣ୍ଟ୍ରୋଲ ଟାୱାର୍ସକୁ ଆଲର୍ଟ କଲେ ଯେ ତାଙ୍କ ଟିମ୍ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ତେବେ ଫ୍ଲାଇଟ୍ରେ ଥିବା ତିନୋଟି ଯାକ କମ୍ପାସ ଠିକ୍ ଭାବେ କାମ କରିପାରୁନଥିଲା। ଏବେ ତାଙ୍କୁ ଏକଥା ଜଣାପଡ଼ୁନଥିଲା କି ପଶ୍ଚିମ ଦିଗ କେଉଁଆଡ଼େ। ଆଣ୍ଟାର୍କଟିକ ମହାସାଗରରେ ପଶ୍ଚିମ ଭାଗ, ଯାହାକୁ ବର୍ତ୍ତମାନ ବରମୁଣ୍ଡା ଟ୍ରାଙ୍ଗେଲ କୁହାଯାଉଛି, ଏହିପଟେ ଯାଇଥିବା ଫ୍ଲାଇଟ୍ F-19 ସବୁଦିନ ପାଇଁ ଗାୟବ ହୋଇଗଲା। ସେହି ସନ୍ଧ୍ୟାରେ ଅନ୍ୟ ଏକ ସର୍ଚ୍ଚ ପ୍ଲେନ୍ ପଠାଗଲା। ତେବେ ସେହିଦିନ ସନ୍ଧ୍ୟାରେ ଏକ ସର୍ଚ୍ଚ ପ୍ଲେନ୍ ପଠାଗଲା F-19କୁ ଖୋଜିବା ପାଇଁ। କିନ୍ତୁ ଟେକଅଫ୍ର ମାତ୍ର 27 ମିନିଟ୍ ପରେ ଏହି ସର୍ଚ୍ଚ ପ୍ଲେନ୍ ଏବଂ ତା ମଧ୍ୟରେ ଥିବା 14 ଜଣ ଏୟାରମ୍ୟାନ୍ ମଧ୍ୟ ଗାୟବ ହୋଇଯାଇଥିଲେ। ଏମିତି ଅଜବ ଜାଗାକୁ ପ୍ରଥମେ କଲମ୍ବସ୍ 1992 ମସିହାରେ ଠାବ କରିଥିଲେ, ଯେତେବେଳେ ସେ ନିଜର ଗ୍ରୁପ ସହ ଆମେରିକା ଆଡ଼ିକୁ ଯାଇଥିଲେ। ନିଜର ରେକର୍ଡ ସହ ସେ ଲେଖିଛନ୍ତି କି ସେହି ବାଟ ଦେଇ ଗଲାବେଳେ ସମୁଦ୍ରରେ କିଛି ଅଚାନକ ଲାଇଟ୍ ଜଳୁଥିବାର ତାଙ୍କୁ ନଜର ଆସିଥିଲା ଏବଂ ସମୁଦ୍ର ବହୁତ ଶାନ୍ତ ଥିଲା ଏବଂ ଏହାପରେ ସେମାନଙ୍କ କମ୍ପାସ ବନ୍ଦ କରିଦେଲେ, ଯାହାଫଳରେ ସେମାନେ ଭୟରେ ସେହି ରୁଟ୍ ଛାଡ଼ି ଅନ୍ୟପଟେ ଯିବାକୁ ଲାଗିଲେ। ତେବେ ଫ୍ଲୋରିଡା ବରମୁଣ୍ଡା ଏବଂ କୋଷ୍ଟରିକା ମଧ୍ୟରେ ଥିବା ଏହି ତ୍ରିଭୁଜ ଜଳଭାଗକୁ ବରମୁଣ୍ଡା ତ୍ରିଭୁଜ କୁହାଯାଏ ଏବଂ ଏହି 5 ଲକ୍ଷ ବର୍ଗ କିଲୋମିଟର ବିଶିଷ୍ଟ ବରମୁଣ୍ଡା ତ୍ରିଭୁଜ ବୁଡ଼ି ଯାଇଥିବା ଜାହାଜ ଓ ଫ୍ଲାଇଟ୍ ଗୁଡ଼ିକର ଅତାପତା ନାହିଁ। ଏବେ ଏହି ସବୁ ଘଟଣା ପରେ ଲୋକମାନଙ୍କ ମଧ୍ୟରେ ଏହି ଜାଗା ବିଷୟରେ ଭୟ ଦିନକୁ ଦିନ ବଢି ଚାଲିଲା। ଲୋକମାନଙ୍କ ମନରେ ବଢୁଥିବା ଏହି ଭୟ ଦୂର କରିବା ପାଇଁ ବୈଜ୍ଞାନିକମାନେ ଏହି ଜାଗା ଉପରେ ରିସର୍ଚ୍ଚ କରିବା ଆରମ୍ଭ କରିଦେଲେ। ତେବେ ସେମାନଙ୍କ ମତରେ ଏହି ଜାଗାରେ କିଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ ଫୋର୍ସ ରହିଛି, ଯାହାଫଳରେ ଏହି ଏରିଆରେ କମ୍ପାସ କାମ କରୁନାହିଁ। ଏହା ସହ ଏହି ଜାଗାରେ ଏକ ପ୍ରକାର କୁହୁଡ଼ି ତିଆରି ହୁଏ, ଯାହାକୁ ଇଲେକ୍ଟ୍ରିକ ଫଗ୍ କୁହାଯାଏ ଏବଂ ଏହି କୁହୁଡ଼ି ଉଡ଼ାଜାହାଜ ସହ ଲାଗିଯାଇଥାଏ। ଏହା ସହ ଏହି ଗବେଷଣାରୁ ଅନ୍ୟ ଏକ ତଥ୍ୟ ବାହାରକୁ ଆସିଛି ଏବଂ ତାହା ହେଲା ସମୁଦ୍ର ତଳ ଭାଗରେ ଥିବା କ୍ରିଏଚରଙ୍କ ଠାରୁ ମିଥେନ୍ ଗ୍ୟାସ୍ ନିର୍ଗତ ହୁଏ, ଯାହାଫଳରେ କି ଏହି ସବୁ ଅସୁବିଧା ହେଇଥାଏ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡିଓ। ତେବେ ଏମିତି ନୂଆ ନୂଆ ଭିଡିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।